ପୈତୃକ ସମ୍ପତ୍ତି ପାଇଁ ଅଦାଲତ ଯିବା ପଡ଼ିଲା ମହଙ୍ଗା। ମାଡ଼ ମାରିବା ସହ ଘର ଭାଙ୍ଗିଲେ ସମ୍ପର୍କୀୟ। କଟକ ଜିଲ୍ଲା ଟାଙ୍ଗୀ ଅଞ୍ଚଳରେ ପୈତୃକ ସମ୍ପତ୍ତି ପାଇବା ପାଇଁ ଅଦାଲତଙ୍କ ଦ୍ୱାରସ୍ଥ ହେବା ଜଣେ ମହିଳାଙ୍କ ନିମନ୍ତେ ମହଙ୍ଗା ସାବ୍ୟସ୍ତ ହୋଇଛି। ଫଳସ୍ୱରୂପ ସୋମବାର ସନ୍ଧ୍ୟାରେ ସମ୍ପର୍କୀୟମାନେ ମିଶି ମାଡ଼ ମାରିବା ସହ ଉକ୍ତ ମହିଳାଙ୍କ ଘର ଭାଙ୍ଗିଦେବା ଘଟଣା ଚର୍ଚ୍ଚାକୁ ଆସିଛି। ବିଶେଷ କରି ଏହି ଘଟଣା ଟାଙ୍ଗୀ ଥାନାରୁ ମାତ୍ର 100 ମିଟର ଦୂରରେ ଘଟିବା, ଘଟଣା ପୂର୍ବରୁ ଓ ପରେ ଉଭୟ ପକ୍ଷ ଥାନା ଦ୍ୱାରସ୍ଥ ହୋଇ ନିରାଶ ହେବା ଘଟଣା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପରିଚୟ?
ନିନିଆ ବେହେରା।
କ'ଣ ହେଇଛି? ଏ ଘର ଭାଙ୍ଗିଛି, କ'ଣ ହେଇଛି କହିବେ?
ସାର୍, ମୁଁ ଏ ଘରେ ରହିଲୁଣୁ ଆମେ 20 ବର୍ଷ ହେଲାଣି। ତ ଆମ ଘର ଏଇ 2 ଦିନ ହେବ ଭାଙ୍ଗି ଯାଇଥିଲା, ତ ରିପେୟାରିଂ କରିଥିଲି। ରହିଛୁ ନା, ତ ସଜାଡ଼ିବୁ ନା ହେଲା। ପରଦିନ ସଜାଡ଼ିଥିଲୁ, ତ କାଲି ରାତିରେ ଆସିକି ଭଙ୍ଗାରୁଜା କରିଦେଇଛନ୍ତି।
କିଏ ସବୁ ଭାଙ୍ଗିଛନ୍ତି?
ତ ମୋ ମଳାସୁର, ମାମୁଁ ଶ୍ୱଶୁର, ତ ମାଇଁ ଶାଶୁ ଆଉ ମାଉସୀ ଶାଶୁ ଆଉ ମୂଲିଆ 3 ଜଣ ଆଣିକି ଭାଙ୍ଗି ଦେଇଗଲେ।
କ'ଣ ପାଇଁ ଭାଙ୍ଗିଲେ? କ'ଣ କହିକି ଭାଙ୍ଗିଲେ?
କହିଲେ, ତମେ ତ ରହିଥିଲ, ଘର କ'ଣ ପାଇଁ କରୁଥିଲ? ତ ଘର ଭାଙ୍ଗି ଯାଇଛି, ତ ଆମେ ସଜାଡ଼ିବୁ ନା ନାହିଁ? ପିଲା ଛୁଆ ନେଇକି ରହିଥିଲି ଏତେ ବର୍ଷ ହେଲାଣି, ଛୋଟ ଛୋଟ ଛୁଆ ମୋର। ବହୁତ ଧାର କରଜରେ କରିଥିଲି ଏ ଘର।
ଆଚ୍ଛା, ଇଏ ଯେଉଁ ବର୍ତ୍ତମାନ ଘର ଭାଙ୍ଗି ଯାଇଛି, ତମେ ଏ ସମ୍ପର୍କରେ ଟାଙ୍ଗୀ ଥାନାରେ ଜଣେଇଲେଣି?
ଟାଙ୍ଗି ଥାନାରେ ଦେଲି, ମନା କରୁଛନ୍ତି, କହୁଛନ୍ତି ଏଫଆଇଆର ଆମେ ରଖିବୁନୁ। ତ ସମାଧାନ କରିବୁ, ସମାଧାନ କଲେ କ'ଣ ମୋ ଘର ହେଇଯିବ ନା? ମୋର ଯେତିକି ଖର୍ଚ୍ଚ ହେଇଛି ତ ମିଳିଯିବ।
ଏବେ କ'ଣ ପୁଣି ଘର ତ ଭାଙ୍ଗିଛି, କେମିତି କ'ଣ ରୋଷେଇବାସ କରୁଛନ୍ତି, କେମିତି କ'ଣ ଚଳୁଛନ୍ତି ବର୍ତ୍ତମାନ?
କାଲିଠାରୁ କିଛି ଖାଇନୁ, ମୋ ଛୁଆ ବି ଖାଇନାହାନ୍ତି। ତ କାଲି ଭାଙ୍ଗିଥିଲେ, ପୁଣି ସକାଳେ ଆସିକି ପୁଣି ଭାଙ୍ଗୁଛନ୍ତି।
ଏବେ କ'ଣ ଆପଣ ଆଶା କରୁଛନ୍ତି?
ତ ମତେ ନ୍ୟାୟ ଦରକାର, ମୋର ଯେତିକି କ୍ଷତିପୂରଣ ହେଇଛି ମୋର ଦରକାର। ତ ମୋ ଛୁଆଙ୍କୁ ନେଇ କେମିତି ରହିବି ଏ ଘରେ?
ନା କ'ଣ?
ଭାନୁମତି ବେହେରା।
କ'ଣ ହେଇଛି ଏମିତି ଘର ଭାଙ୍ଗି ଯାଇଛି? କ'ଣ ଏମିତି କାହିଁକି ଏମିତି ହେଇଛି?
ସାର୍, ମୋର ଚାଳ ଘରଟି ଭାଙ୍ଗି ଯାଇଥିଲା, 2 ବର୍ଷ ହେଲା ମରାମତ କରି ରହିଥିଲି। ସେ ଧାର କରଜ ଲୋନ୍ କରିକି ଘର ଖଣ୍ଡିକ ଆଜବେଷ୍ଟର ପକେଇଥିଲି ଶନିବାର ଦିନ। ସେ କାଲି ରାତିରୁ ଆସିକି ଭାଇ ଭାଉଜ ଘର ଭାଙ୍ଗି ଦେଇ ଯାଇଛନ୍ତି ମୂଲିଆ ଲଗେଇ। ନିଜେ ବି ଶାବୁଳରେ ତାଡ଼ି ତୁଡ଼ିକି ଭାଙ୍ଗି ପକେଇଛନ୍ତି, ମୋତେ ମାରିଛନ୍ତି, ଠେଲା ପେଲା କରିଛନ୍ତି।
ଏଠି ସାହିରେ କ'ଣ ଏତେ ଲୋକ ଥିଲେ, କେହି ତାର ପ୍ରତିବାଦ କଲେନି, କେହି କିଛି କହିଲେନି?
ସାହିରେ ସମସ୍ତେ ତା ସପୋର୍ଟ ନେଉଛନ୍ତି ଆଜ୍ଞା, ମୋ ସପୋର୍ଟ କେହି ନେଉନାହାନ୍ତି।
କ'ଣ ଏମିତି ହେଇଛି ଯେ ଆପଣଙ୍କ ସପୋର୍ଟ କେହି ନେଉନାହାନ୍ତି?
ମୋତେ ଏଠି ନ ରଖିଦେବାରୁ, କେସ୍ ବାସ୍ କରିବାରୁ ଭାଇ ଭାଉଜ ସମସ୍ତଙ୍କୁ ମନା କରିଦେଇଛନ୍ତି।
କ'ଣ କେସ୍ କରିଥିଲେ ଆପଣ?
ମୋତେ ରଖିଦେଲେନି ଏଠି ବୋଲି ମୁଁ ସେଇଥିପାଇଁ କେସ୍ କରିଦେଇଥିଲି।
ହଁ, କ'ଣ ହେଲା କେସ୍ରେ? କ'ଣ କୋଉ ଯାଏଁ ଯାଇଛି କେସ୍?
କେସ୍ ଚାଲିଛି ଆଜ୍ଞା। ମୁଁ ଘର ମରାମତ କରିକି ମୁଁ ଏଠି ରହିଥିଲି ରହି
କେସ୍ ମାନେ ଏ ଜାଗାକୁ ନେଇକି ନା ଅଲଗା କ'ଣ କେସ୍?
ନାଇଁ, ଏ ଜାଗାକୁ ନେଇକି କେସ୍ କରିଥିଲି।
କେଇ ବର୍ଷ ହେଲାଣି କେସ୍ ହେଇଛି?
ସାର୍, 2 ବର୍ଷ ଖଣ୍ଡେ ହେଇଯିବ।
ତାମାନେ ଏଇ କେସ୍କୁ ରାଗ କରିକି ଏସବୁ ଘଟଣା ଘଟିଛି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା।
ତେବେ ଏବେ କ'ଣ ଆପଣଙ୍କର ଦାବି ରହିଛି?
କ'ଣ କରିବି ମୁଁ? ଦୁଃଖୀ ଲୋକ, ଦୁଃଖ ଧନ୍ଦା କରିକି ଚଳୁଛି। ମୋ ଘରର ଯେଉଁ କ୍ଷତିପୂରଣ ସେଇଟା ଦାବି କରୁଛି। ଆଉ କ'ଣ କହିବି? କେମିତି ରହିବି, କେଉଁଠି ରହିବି? ଭାଙ୍ଗି ଯାଇଛନ୍ତି ଘର।
ସୂଚନା ଅନୁଯାୟୀ, ଟାଙ୍ଗୀ ଥାନା କୋଠସାହି ମୌଜା ଦଳିତ ବସ୍ତିରେ ବାସ କରୁଥିବା ସ୍ୱର୍ଗତ ଗଜେନ୍ଦ୍ର କାହାଳୀଙ୍କ ସମ୍ପତ୍ତି କହିଲେ ଘର ଢିଅ ମାତ୍ର 2.5 ଡିସିମିଲ। ଏକମାତ୍ର ପୁତ୍ର କଲିକତାରେ ସପରିବାର ରହୁଥିବା ବେଳେ ବିବାହିତ ତିନି ଭଉଣୀଙ୍କ ମଧ୍ୟରୁ ଭାନୁମତୀ ନାମ୍ନୀ ଜଣେ ଭଉଣୀ ଟାଙ୍ଗୀ ଅଞ୍ଚଳର ଏକ ଘରୋଇ କମ୍ପାନୀରେ କାମ କରିବା ସହ ପୈତୃକ ଜାଗାରେ ଦୀର୍ଘ ବର୍ଷ ହେବ ରହିଆସୁଥିଲେ। ମାତ୍ର ପୈତୃକ ସମ୍ପତ୍ତିରେ ନିଜର ଭାଗ ଦାବି କରି ଆଜିକୁ 2 ବର୍ଷ ତଳେ ଭାନୁମତୀ ଅଦାଲତଙ୍କ ଦ୍ୱାରସ୍ଥ ହେବାରୁ ଭାଇ ଓ ଅନ୍ୟ ଭଉଣୀମାନଙ୍କ ସହ ବିବାଦ ସୃଷ୍ଟି ହୋଇଥିଲା। ମାମଲା ଅଦାଲତରେ ବିଚାରାଧୀନ ଥିବାବେଳେ ଭାନୁମତୀ ଗତ ଶନିବାର ରହୁଥିବା ଘରର ଚାଳ ଭାଙ୍ଗି ଆଜବେଷ୍ଟ ପକାଇ ଦେଇଥିଲେ।
ଆଜ୍ଞା, ମୁଁ ଅରୁନ୍ଧତୀ କାହାଳି, ମୋ ସ୍ୱାମୀଙ୍କ ନାମ ଗୌରାଙ୍ଗ କାହାଳି, ମୋ ଘର ହେଉଛି ଟାଙ୍ଗି କୋର୍ସେ।
କ'ଣ ହେଇଛି ଏ ଘର ଭାଙ୍ଗିବା ନେଇକିରି କ'ଣ ଏବେ ଗୋଟେ ବଡ଼ ଘଟଣା ଘଟିଛି?
ହଁ ଆଜ୍ଞା, କଥାଟା ହେଇଛି କ'ଣ, ଆମେ ରହୁ ଆଜ୍ଞା କାଲକାଟାରେ। ଇଏ ହେଉଛି ଆମ ବାପ ସମ୍ପତ୍ତି, ମାତ୍ର 2.5 ଡିସମିଲ ଜାଗା ଏଇଟା। ମୋ ନଣନ୍ଦ ଆସିକି ଏ ଜାଗାରେ ରହିବା ପାଇଁ କହିଲେ, ଆମେ ଯେହେତୁ କାଲକାଟାରେ ଅଛୁ, ମୁଁ କିଛି ଦିନ ରହିବି, ମୁଁ ଏଠି କାମ ଚାକିରି କରୁଛି, କିଛି ଦିନ ରହିବି, ଯେତେବେଳେ ତୁ ଘର କରିବୁ ସେତେବେଳେ ମୁଁ ଘର ଛାଡ଼ି ଚାଲିଯିବି। ବର୍ତ୍ତମାନ ଏତେ ବର୍ଷ ରହିଗଲା ପରେ ମୁଁ ଯେତେବେଳେ ତାଙ୍କ ଘର ଛାଡ଼ିବା ପାଇଁ କହୁଛି, ସେ ଯାଇକି ମୋ ନାଁରେ ଲୋୟର କୋର୍ଟରେ ଗୋଟେ କେସ୍ ପକେଇଲେ ଯେ ଏ ଜାଗାରେ ମୋର ବି ଭାଗ ଅଛି। ଆମେ କହିଲୁ ହଉ ଠିକ୍ ଅଛି, ଭାଗ ଅଛି, ଆମର କେସ୍ ଫଇସଲା କରିବ, ଆମର ଘର ଭାଙ୍ଗିଦେବା, ଜାଗା ଭାଗ ମାପ କରିଦେବା, ତାପରେ ତୋ ଭାଗଟା ତୁ ନେଇଯିବୁ, ଆମେ ଆମର ଯେଉଁ ତିନି ଭାଗ ଭାଇ ଭଉଣୀ ରହିଲେ ସେ ରଖିନେବେ। ଆ ଭିତରେ ସେ ଗୋଟେ ଇଞ୍ଜେକ୍ସନ୍ ଫାଇଲ୍ କଲେ। ଠିକ୍ ଅଛି, 6 ମାସ ଚାଲିଗଲା, ଇଞ୍ଜେକ୍ସନ୍ ଫାଇଲ୍ଟା ବି ଖାରିଜ ହେଇଗଲା।
ବର୍ତ୍ତମାନ ସେ ମୋତେ ନ ପଚାରିକି, ମୋର ଆଉ ଯେଉଁ ଅଂଶୀଦାର ଅଛନ୍ତି ଯେଉଁ ଆଉ ତିନି ଜଣ, ସେମାନଙ୍କୁ ନ ପଚାରିକି ସେମାନେ ନିଜ ମନକୁ ମନ ଆଜବେଷ୍ଟର ଦେଇକି ପୁରା ଘରଟା କରିଦେଇଛନ୍ତି। ଯଦି ସେ ଘର କରିଛନ୍ତି ଆଜ୍ଞା, ସେମାନେ ମୋତେ କୋର୍ଟରେ ପେପର ଦେଖାନ୍ତୁ। ମୁଁ ଯଦି ଘର, ମୁଁ ଆଜ୍ଞା ସେ ଘର ଭାଙ୍ଗିଛି, ତାହେଲେ ମୁଁ ସମସ୍ତଙ୍କ ଦଣ୍ଡ ନେବା ପାଇଁ ମୁଁ ପ୍ରସ୍ତୁତ ଅଛି, ଯାହା ଯାହା ଦଣ୍ଡ ଦେବେ। କିନ୍ତୁ ସେ କାହା ବିନା ଅନୁମତିରେ ଘର କରିଦେଲେ, ତାହେଲେ ମୁଁ ଆଉ ପ୍ଲସ୍ ଆଉ ଯେଉଁ ତିନିଟା ଅଂଶୀଦାର ଅଛନ୍ତି, ଆମର ଫର୍ଜ କରୁଛି ସେ ଘର ଭାଙ୍ଗିଦେବା ପାଇଁ, କାରଣ ଆମ ଚାରି ଜଣଙ୍କ ଭାଗ ଏଇଟା। ଆମେ ସ୍ଥାନୀୟ ଥାନାକୁ ଯାଇଛୁ, ସ୍ଥାନୀୟ ଥାନା ଆମର କୌଣସି ଆକ୍ସନ୍ ନେଇନାହାନ୍ତି। ସେମାନେ କହିଲେ ଏଇଟା କୋର୍ଟକୁ ଯାଇଛି, ଏଇଟା କୋର୍ଟ ବିଚାର କରିବ। ଆମେ ଥାନାକୁ ଆଜ୍ଞା ମୋ ବୁଢ଼ୀ ମାଆକୁ ପଠେଇଛି, ରାତି 12ଟା ଯାକେ ମୋ ଦେଢ଼ଶୁର ବି ବସିକି ରହିଛନ୍ତି। ଥାନା କୌଣସି ନିଷ୍ପତ୍ତି ନେଲେ ନାହିଁ। ତେଣୁକରି ବର୍ତ୍ତମାନ ମୁଁ ଆସିକି ତାଙ୍କ ଆଜବେଷ୍ଟର ଘର ଆଜ୍ଞା ଭାଙ୍ଗି ଦେଇଛି। ଯଦି ମୋର ଭୁଲ ହେଇଥିବେ, ମୁଁ ସମସ୍ତଙ୍କୁ ମୁଁ ବି ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରୁଛି ଯେ ମୁଁ ବି ସମସ୍ତଙ୍କୁ ଅନୁରୋଧ କରୁଛି, ସେମାନେ ମୋତେ କୁହନ୍ତୁ ଯଦି ମୋର ଭୁଲ ହେଇଛି, ସମସ୍ତେ ମିଶି ମିଶିକି ମୋତେ ଦଣ୍ଡ ଦିଅନ୍ତୁ। କିନ୍ତୁ ଏଇଟା ଚାରି ଜଣର ଭାଗ, ମାତ୍ର 2.5 ଡିସମିଲ ଜାଗା। ଆପଣ ଦେଖନ୍ତୁ, 1.5 ଡିସମିଲ ଜାଗାରେ ସେ ଏକୁଟିଆ ଘର କରିକି ରହିଛି, ତାହେଲେ ଆଉ ତିନି ଜଣଙ୍କ ଭାଗ ଗଲା କୁଆଡ଼େ? ଏଟା ଯଦି ଆମେ ଘର କରିବା, କେସ୍ ତାର ଫଇସଲା କରିସାରୁ, ଆମର ଯାହା ଯାହା ଭାଗ ପଡ଼ିବ ଆମେ ନେଇକି ଶାନ୍ତିରେ ଘର କରିବା।
ନାଇଁ, ସେମାନେ କହିବା କଥା ଯେ ଚାଳ ଘର କରି ରହୁଥିଲେ, ଏବେ ସେଇଟାକୁ ଆଜବେଷ୍ଟ ପକେଇଛନ୍ତି।
କାହାକୁ ପଚାରି କଲେ? ବର୍ତ୍ତମାନ କୋର୍ଟ ତାଙ୍କୁ ଅର୍ଡର ଦେଇଛି କି? ଯଦି କୋର୍ଟରେ କେସ୍ ନଥାନ୍ତା, ତାହେଲେ ସେମାନେ କରିପାରିଥାନ୍ତେ, ସେଟା ନିଜ ଇଚ୍ଛାରେ ହେଇଥାନ୍ତା। ଯେହେତୁ ଆମର କୋର୍ଟକୁ କେସ୍ ଯାଇଛି, କୋର୍ଟ କ'ଣ ତାଙ୍କୁ ଅର୍ଡର ଦେଇଛି ଘର କରିବା ପାଇଁ? ନା ସ୍ଥାନୀୟ ପୋଲିସ ଅର୍ଡର ଦେଇଛି? ନା ଆଉ ଯୋଉ ଅଂଶୀଦାର ଅଛନ୍ତି ତିନି ଜଣ ଭାଇ କି ଛଡା ଆଉ ଯୋଉ ଦି ଭଉଣୀ, ତାଙ୍କ ସାଙ୍ଗରେ ସେମାନେ କ'ଣ କଥାବାର୍ତ୍ତା କରୁଛନ୍ତି?
ନାଇଁ, ଚାଳ ଘର ଭାଙ୍ଗିଗଲା ଯଦି ରହିବେ କେମିତି? ସେଥିପାଇଁ ତ
ରହିବେ ନାହିଁ। ମୁଁ ବି ରହୁନାହିଁ, ମୁଁ ବି ରହୁନାହିଁ ଏ ଜାଗାରେ, ମୁଁ ରହୁନାହିଁ। ମୁଁ ବାହାରେ ରହିକି ଆଜ୍ଞା, ମୁଁ କାଲକାଟା ରହିକି କେସ୍ ଲଢୁଛି। ଏମାନେ ଏଠୁ ଉଠି ଯାଆନ୍ତୁ, ବାହାରେ ରହିକି କେସ୍ ଲଢନ୍ତୁ। ତା ବୋଲି ମୁଁ ରହିବି ନାହିଁ ଆଜ୍ଞା। ଏମାନେ ଏଇ ଜାଗାରେ ରହିକି ମୋ ଉପରେ କେସ୍ କରିବେ, ଏଇଟା ତ ମୁଁ କେବେ ମାନି ନେଇପାରିବି ନାହିଁ। ତେଣୁକରି ଆଜ୍ଞା ମୁଁ ଭାଙ୍ଗିଛି, ମୁଁ ଖୁଲମ ଖୋଲା କହୁଛି, ମୁଁ ଭାଙ୍ଗିଛି।
ଏଥିରେ ଉତ୍କ୍ଷିପ୍ତ ହୋଇ ସମ୍ପର୍କୀୟମାନେ ଘର ଭାଙ୍ଗିଥିବା କହୁଥିବା ବେଳେ ପୀଡ଼ିତାଙ୍କୁ ଏତଲା ରଖିବାକୁ ଟାଙ୍ଗୀ ଥାନା ମନା କରିବା ସହ ଆପୋଷ ସମାଧାନ କରିବାକୁ ପରାମର୍ଶ ଦେଇଥିବା ସାଧାରଣରେ ଆଲୋଡ଼ନ ସୃଷ୍ଟି ହୋଇଛି। କଟକ ଟାଙ୍ଗୀରୁ ଡମ୍ବୁରଧର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଭାରତ ତଥା ଓଡ଼ିଶାର ସର୍ବପ୍ରଥମ 24 ଘଣ୍ଟିଆ ମୋବାଇଲ ଟିଭି ମେଟ୍ରୋ ଟିଭି ଏବେ ଡିଜିଟାଲ ପ୍ଲାଟଫର୍ମରେ। ନୂଆ ନୂଆ ତଥ୍ୟ ସମ୍ବଳିତ ଭିଡ଼ିଓ ଦେଖିବା ପାଇଁ ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଆଣ୍ଡ ଟ୍ୱିଟର ପେଜକୁ ଆସନ୍ତୁ, ମେଟ୍ରୋ ଟିଭି ଟାଇପ୍ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ରୁହନ୍ତୁ। ମେଟ୍ରୋ ଟିଭିର ତାଜା ଖବର ପାଇବା ପାଇଁ ସୁଯୋଗ ନିଅନ୍ତୁ।